ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSSC ତରଫରୁ ଆପଣମାନଙ୍କର 2841ଟି ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ ଏବଂ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଆସିଛି। ତ ଆପଣମାନେ ଏହାକୁ କେବେଠାରୁ ଆବେଦନ କରିବେ, ଏହାର ମାନେ ଆପଣମାନଙ୍କର କେବେଠାରୁ ଆପ୍ଲାଏ କରିବାର ଷ୍ଟାର୍ଟ ହେଉଛି ଫର୍ମଟି, ତ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ ରହିଯାଉଥାଏ ଏଇ ଜବ୍ ରିଲେଟେଡ଼୍, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର OSSSC ଯେଉଁ ଆପଣମାନଙ୍କର ରହିଲା ଅଫିସିଆଲ ୱେବସାଇଟ୍, ସେ ଜାଗାରେ ଆପଣମାନଙ୍କର ନୋଟିସଟି ଆସିଛି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, osssc.gov.in ୱେବସାଇଟ୍କୁ ଆପଣମାନେ ଆସିଲା ପରେ ଆପଣମାନଙ୍କର ଏଇଭଳିଆ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ ଦେଖନ୍ତୁ 24 ସେପ୍ଟେମ୍ବରରେ ଆପଣମାନଙ୍କର ନୋଟିସଟି ଆସିଛି। ସିମ୍ପଲି ଭାବରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ PDF download ହେଇଯିବ। ଯେହେତୁ ମୁଁ ଡାଉନଲୋଡ଼୍ କରି ରଖିଛି, ତାପରେ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣମାନଙ୍କର ନିଯୁକ୍ତି ଆସିଛି ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। ଏଥିରେ ଆପଣମାନଙ୍କର କ'ଣ ଅଛି ନା, ଦେଖନ୍ତୁ, 2841ଟି ଭ୍ୟାକେନ୍ସି ରହୁଛି, ଯାହାକି ଏହା ଗ୍ରୁପ୍ ସିର ପୋଷ୍ଟ ଅଟେ। ଏଥିରେ ଆପଣମାନଙ୍କର Statistical Field Surveyor, Assistant Revenue Inspector ବା ARI, ଅମିନ, ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ଟୋଟାଲ୍ ଏତିକିର ଭ୍ୟାକେନ୍ସି ଆସୁଛି, ଯାହାକି ଆପଣମାନଙ୍କର ଗ୍ରୁପ୍ ସିର ପୋଷ୍ଟ ଅଟେ। ତ ଆପଣମାନେ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। କେବଳ ଆପଣମାନଙ୍କର +2 ଆପଣମାନଙ୍କର ପାସ୍ ହୋଇଥିବା ଦରକାର। ଯଦି ବି ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ +2, ତାହେଲେ ଆପଣମାନେ ଏଇସବୁ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ନେକ୍ସଟ ରହିଲା, ଦେଖନ୍ତୁ, ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ଟି ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 1/10/2021। 10 ମାସ 1 ତାରିଖ ଠାରୁ ଆପଣମାନଙ୍କର ଆପ୍ଲାଏ କରିବାର ଷ୍ଟାର୍ଟ ହେଉଛି ବା ଅକ୍ଟୋବର ମାସ 1 ତାରିଖରୁ ଆପଣମାନଙ୍କର ଆପ୍ଲାଏ କରିବାର ଫର୍ମଟି ଷ୍ଟାର୍ଟ ହେଲା। ଲାଷ୍ଟ ରହୁଛି 21 ତାରିଖ, ମାନେ ଆପଣଙ୍କ ପାଖରେ ରହିଲା 21 ଦିନର ସମୟ। ଆପଣମାନେ 21 ଦିନ ଭିତରେ ଏହାକୁ ନିହାତି ଭାବେ ଆପ୍ଲାଏ କରିନେବେ। ଯେଉଁମାନେ ବି +2 ପାସ୍ କରିଛନ୍ତି, ନିହାତି ଭାବେ ଆପଣମାନେ ସମସ୍ତେ ଏହାକୁ ଆପ୍ଲାଏ କରିବା ଦରକାର। ତା ସହିତ ଏଥିରେ ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି 2841ଟି ଯେହେତୁ ଆପଣମାନଙ୍କ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ମିଳିବ। ସମସ୍ତ ଜିଲ୍ଲାକୁ ଆପଣମାନଙ୍କର 2841ଟି ଭ୍ୟାକେନ୍ସି ଭାଗ ହେଇ ହେଇକା ଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ପାଇଁ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଯେବେଠାରୁ ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟାର୍ଟ ହେବ, ଆପଣମାନଙ୍କ ଡକୁମେଣ୍ଟ କ'ଣ ଦରକାର, ଏକ୍ଜାମ୍ର ଡେଟ୍ କେବେ ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ଟିକୁ ନୋଟିଫାଏ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କ ମନେ ଡାଉଟ୍ ହେଉଥିବ, ଆପଣମାନେ କିଛି ଦିନ ପୂର୍ବରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଫର୍ମଟିକୁ ପକାଇଥିଲେ। ତ ଯେଉଁମାନେ ବି ପକାଇଥିଲେ, ସେମାନେ ବି ଆଉ ଥରେ ପକାଇ ପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ବି SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଏବଂ ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆଉ ଥରେ ଏହାକୁ ଆପ୍ଲାଏ କରିପାରିବେ।